୨ ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। କହିଛନ୍ତି, ଗ୍ରାମସଭା ମାଧ୍ୟମରେ ପ୍ରତ୍ୟେକ ଗାଁରେ ସଚେତନତା କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଜଣେ ହେଲେ ବି ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବାଦ୍ ଦିଆଯିବ ନାହିଁ। ବିଭାଗର ଟ୍ରେନରମାନେ ଗାଁକୁ ଗାଁ ବୁଲି ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସର୍ଭେରେ ସାମିଲ କରାଯାଉଛି। ପୂର୍ବରୁ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ ବାଦ୍ ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଥମ କରି ଯେଉଁ ଲକ୍ଷ୍ୟ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଂକଳ୍ପ ତିଆରି କଲେ, କଳ୍ପନା ତିଆରି କଲେ ଏବଂ କାର୍ଯ୍ୟକ୍ଷମ କଲେ, କିନ୍ତୁ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଏବେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଆମ ଡିପାର୍ଟମେଣ୍ଟର ଟ୍ରେନର ଅଛନ୍ତି, ଲୋକଙ୍କୁ ଡାକୁଛି, 600 700 ଏମିତି ଗୋଟେ ଗୋଟେ ଗାଁରେ ଲୋକ ଆସୁଛନ୍ତି, ଗ୍ରାମସଭା ମାଧ୍ୟମରେ ଆଲୋଚିତ ହେଉଛି ଏବଂ ପ୍ରକ୍ରିୟା ହେଉଛି ଯେ ତମେ ନିଜକୁ ସାମିଲ କର, ଯାହାର ବି ଆଜି ଯିଏ ବଞ୍ଚିତ ଅଛ, ଯିଏ ଭାଗ ହେଇଛ, ଯିଏ ଗରିବ ଅଛ, ଯୋଗ୍ୟ ଅଛ, ସେ ପ୍ରକାର ବ୍ୟକ୍ତିକୁ ଆମେ ଏ ପ୍ରକାର ପ୍ରକ୍ରିୟାରେ ସାମିଲ କରୁଛୁ। ସବୁଠାରୁ ବଡ଼ କଥା, ବିଗତ ଦିନରେ ଛୋଟ ଛୋଟ ବିଷୟକୁ ନେଇ ସେମାନେ କଟି ଯାଉଥିଲେ, ଆକ୍ରୋଶମୂଳକରେ କଟୁଥିଲେ, କିଛି ରାଜନୈତିକ ଅଭିସନ୍ଧି ରଖି କଟି ଯାଉଥିଲେ। ଏ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉହ୍ୟ କରିଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର ଲୋକ ଯିଏ ଗରିବ ଅଛି ସେ ନିଶ୍ଚିତ ଭାବରେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହଉ।